ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ବହୁ ଚର୍ଚ୍ଚିତ ସସ୍ମିତା ମହାପାତ୍ର ହତ୍ୟାକାଣ୍ଡର ପର୍ଦ୍ଦାଫାଶ ଆଜି ନୟାଗଡ଼ ପୋଲିସ କରିଛି। ନୟାଗଡ଼ ଜିଲ୍ଲା ଶରଣକୁଡ଼ ଅଞ୍ଚଳର ଅକ୍ଷୟ ମହାପାତ୍ରଙ୍କ ପତ୍ନୀ ସସ୍ମିତା ମହାପାତ୍ରଙ୍କୁ ଅକ୍ଷୟ ମହାପାତ୍ର ନିଜେ ହତ୍ୟା କରିଥିବା ଆଜି ପୋଲିସ ଆଗରେ ସ୍ୱୀକାର କରିଥିବା ବେଳେ ତାଙ୍କର ଏକ ସହଯୋଗୀ ବୋଲଗଡ଼ରୁ ଧରାପଡ଼ିଛି। ବୋଲଗଡ଼ରୁ ପୋଲିସ ସେହି ଅପରାଧୀକୁ କାବୁ କରି ନେଇଥିବା ବେଳେ ତାଠାରୁ ନଗଦ 20,000 ଟଙ୍କା ସଂଗ୍ରହ କରିଛି। ବାକି ରହିଲା ପୋଲିସ ଅକ୍ଷୟକୁ କୋଉ ଭଳିଆ ଦଣ୍ଡ ଦେଉଛି ଓ ସସ୍ମିତାକୁ କିଭଳି ନ୍ୟାୟ ମିଳୁଛି, ତାହା ଦେଖିବାକୁ ବାକି ରହିଲା। ଆପଣ ଦେଖୁଛନ୍ତି ସସ୍ମିତା ହତ୍ୟାକାଣ୍ଡର ପ୍ରଥମ ଭିଜୁଆଲ, ଯାହାକି ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ ହାତରେ ଲାଗିଛି। ପ୍ରକାଶ ମହାପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।